ସୁପର ମୁକାବିଲା। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକ୍ ଲଢ଼େଇ। ସନ୍ଧ୍ୟା 7:30ରେ ଦୁଲୁକିବ ଦୁବାଇ। ବଢୁଛି ଉତ୍କଣ୍ଠା, ସବୁଠି ଟିମ୍ ଇଣ୍ଡିଆକୁ ଚିୟର ଅପ୍।
ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ ପରେ ପ୍ରେସମିଟ୍ କରି ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରିବାକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଆହ୍ୱାନ।
ମମିତା ମର୍ଡର ମିଷ୍ଟ୍ରି ସରୁଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ରିମାଣ୍ଡ। ଆଜି ବଙ୍ଗୋମୁଣ୍ଡା କୋର୍ଟରେ ହାଜର କରିବ ପୋଲିସ। ସେପଟେ ଝିଅର ଅସ୍ଥି ନେଇ ଗାଁକୁ ଫେରିଲେ ମମିତାଙ୍କ ବାପା। କହିଲେ, ତଦନ୍ତକୁ ନେଇ ଆମେ ସନ୍ତୁଷ୍ଟ।
ଲମତାପୁଟ ତୁକୁମ ଗାଁରେ ଆନ୍ଥ୍ରାକ୍ସ ଆତଙ୍କ। 3 ଜଣ ଆକ୍ରାନ୍ତ, ଜଣଙ୍କର ମୃତ୍ୟୁ। ଖବର ପାଇ ଗାଁରେ 5 ଜଣିଆ ଡାକ୍ତରୀ ଦଳ। ପରୀକ୍ଷା ପାଇଁ ପଠାଗଲା ବ୍ଲଡ ସାମ୍ପଲ।
ଆଇଆଇଟି ଜମ୍ମୁ ନୂଆ କ୍ୟାମ୍ପସର ଲୋକାର୍ପଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଲୋକାର୍ପଣ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ।
ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ। ଜଣେ ଯବାନ ଏବଂ 2 ପୋଲିସ କର୍ମଚାରୀ ଆହତ। ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିରେ ସୋପିଆନରେ ଜଣେ ସାଧାରଣ ନାଗରିକ ନିହତ।